ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଦିଲକା ରାଜା RJ Raju. Welcome to my Facebook page and YouTube channel RJ Raju Official. Well, ଆପଣମାନଙ୍କୁ କହିଥିଲି ମଦର୍ସ ଡେରେ କି ସବୁ ସଣ୍ଡେରେ ଆପଣମାନଙ୍କ ପାଇଁ ମାଙ୍କ ଉପରେ ଗୋଟେ ଷ୍ଟୋରି ଆଣିବି। ଆଉ ଏ କଥା ବି କହିଥିଲି କି ଫାଷ୍ଟ ଷ୍ଟୋରି ରହିବ ଗଳ୍ପ କେଶରୀ ତପନ ସାହୁ ଫ୍ରମ୍ ଭଦ୍ରକ, ତାଙ୍କର ଷ୍ଟୋରି ଅଛି। ତେବେ ଚାଲନ୍ତୁ ଶୁଣିବା ଆଜିର ଷ୍ଟୋରି, ମା। ପରିବାରର ପ୍ରବଳ ବିରୋଧ ସତ୍ତ୍ୱେ ନିଜ ପ୍ରେମିକ ସହ ଫେରାର ହୋଇଗଲା ପୂରବୀ। ପୂରବୀର ବାପା ଜିଅନ୍ତା ସୁଧି ହୋଇପଡ଼ିଲେ। ତାକୁ ସିଧା ସିଧା କହିଦେଲେ, ଆଜିଠୁ ମୋର କେହି ଝିଅ ନାହାନ୍ତି। ନିଜ ଘର ଲୋକଙ୍କୁ ବି ତାଗିଦ କଲେ, ତା ସହ ଯେମିତି କେହି ସମ୍ପର୍କ ରଖିବାକୁ ଚେଷ୍ଟା ନ କର। ଦିନ କେଇଟା ଯାଇଛି କି ନାହିଁ, ମାଳତୀ ଦେବୀ ପଡ଼ିଶା ଘର ମିଶ୍ର ବାବୁଙ୍କ ଝିଅ ମିତାଲିକୁ ଯାଇ କହିଲେ, ମା, ତୁ ତ ମୋ ଝିଅର ସାଙ୍ଗ, ତୁ ଟିକେ ଫୋନ ଲଗାନି, ତା ସହ କଥା ହେବାକୁ ଭାରି ଇଚ୍ଛା ହଉଛି। କୋଉଠି ଥିବ, କଣ କରୁଥିବ କେଜାଣି, ଟିକେ ଭଲ ଦରବ ନହେଲେ ତା ପାଟିକୁ ଜମା ରୁଚେନି, କେମିତି ଯେ ଚଳୁଥିବ। ପୂରବୀ ପ୍ରତି ତା ମାଙ୍କ ବିକଳପଣ ଦେଖି ମିତାଲି ଆଖିରେ ଲୁହ ଜକେଇ ଆସିଲା। ଆଉ କାଳ ବିଳମ୍ବ ନ କରି ସିଧା ଫୋନ କଲା ପୂରବୀକୁ। ସେପଟୁ ଶୁଣାଗଲା, ହ୍ୟାଲୋ, କିଏ କହୁଛନ୍ତି? ଏପଟୁ ମିତାଲି କହିଲା, ଆଜ୍ଞା, ମୁଁ ମିତାଲି, ପୂରବୀର ସାଙ୍ଗ। ଏଇଟା ପୂରବୀର ନମ୍ବର ନୁହେଁ କି? ଆପଣ କିଏ? ସେପଟୁ ଉତ୍ତର ଆସିଲା, ହଁ, ଏଇଟା ପୂରବୀର ନମ୍ବର, ମୁଁ ତା ଶାଶୁ କହୁଛି। ପୂରବୀ ସେପଟେ କାମ କରୁଛି, ମୁଁ ତାକୁ ଡାକିକି ଦଉଛି, ରୁହ। ଶାଶୁଙ୍କ ଡାକରାରେ ପୂରବୀ ଫୋନ ଧରିଲା। ମିତାଲି ନମ୍ବର ଦେଖି ବହୁତ ଖୁସି ହେଇଗଲା। ସେ ହାଲୋ କହିଛି କି ନାହିଁ, ମିତାଲି କହିଲା, ଏଇ ନେ, ତୋ ମାଙ୍କ ସହ କଥା ହ। ପୂରବୀର ମା ଥରିଲା କଣ୍ଠରେ ପଚାରିଲେ, କେମିତି ଅଛୁ ରେ ମା? ପୂରବୀ ନୀରବ ରହିଲା। ମାଳତୀ ଦେବୀ ପୁଣି ପଚାରିଲେ, ଖାଇଲୁଣି? ପୂରବୀ କିଛି ସମୟ ଚୁପ୍ ରହିଲା ପରେ ହଠାତ୍ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ଏପଟେ ମାଳତୀ ଦେବୀ ଯେତେ ଚେଷ୍ଟା କଲେ ବି ପଚାରି ପାରୁନଥିଲେ, କଣ ହେଇଛି ରେ ମା? କେବଳ ବାଷ୍ପରୁଦ୍ଧ କଣ୍ଠରେ ଥଙ୍ଗ ଥଙ୍ଗ ହୋଇ ଅସମ୍ଭାଳ କୋହକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିଲେ। ସେତେବେଳକୁ ପାଖରେ ଛିଡ଼ା ହୋଇଥିବା ମିତାଲି ଗୋଟିଏ ମାର ବିକଳପଣକୁ ଦେଖି ଭାବୁଥିଲା, ଦୁନିଆର ସବୁଠାରୁ ଆପଣାର ମଣିଷ ବୋଧହୁଏ ମା, ମା, ମା। ଆଉ ସେତେବେଳକୁ ତା ଆଖିର ଲୁହ ବି ଛୁଇଁ ସାରିଥିଲା ତା ଓଠ। ସତ କହିବାକୁ ଗଲେ ଦୁନିଆରେ ସବୁଠାରୁ ଆପଣାର ମଣିଷ ଯଦି କିଏ ଥାଏ, ସେ ହେଉଛନ୍ତି ମା। ତାଙ୍କର ତ୍ୟାଗ, ବଳିଦାନ, ନିସ୍ୱାର୍ଥପର ଭଲ ପାଇବା ଆଗରେ ସବୁକିଛି ତୁଚ୍ଛ, ସବୁକିଛି ଛୋଟ। ତେଣୁ ଆମେ ସମସ୍ତେ ଆମ ମାଆଙ୍କୁ ଭଲ ପାଇବା ଦରକାର, ବହୁତ ସାରା ଭଲ ପାଇବା ଦେବା ଦରକାର। ତ ମୁଁ କହିବି, ଆପଣମାନେ ଆପଣଙ୍କ ମା ବାପାଙ୍କୁ ସବୁବେଳେ ଭଲ ପାଆନ୍ତୁ। ଏବଂ ବର୍ତ୍ତମାନ ଆଉ ଗୋଟେ କଥା କହିବି, ବର୍ତ୍ତମାନ କୋଭିଡର ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି, ତ ନିଜକୁ ସୁରକ୍ଷିତ ରଖନ୍ତୁ, ସୁସ୍ଥ ରଖନ୍ତୁ। କୋଭିଡ ଗାଇଡଲାଇନ୍ ଯାହା ଅଛି ଫଲୋ କରନ୍ତୁ, ମାସ୍କ ପିନ୍ଧନ୍ତୁ, ନିଜକୁ ସାନିଟାଇଜ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। Love you all, thank you so much.